ବଦଳିଲା କଂଗ୍ରେସ ଦଳର ନୂଆ ଠିକଣା। ନୂଆଦିଲ୍ଲୀର 9A Kotla ରୋଡରେ ଉଦ୍ଘାଟିତ ହୋଇଛି କଂଗ୍ରେସର ନୂଆ ଅଫିସ। 2016 ମସିହାରେ ନିର୍ମାଣ ଆରମ୍ଭ ହୋଇଥିବା ଏହି କାର୍ଯ୍ୟାଳୟକୁ ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଉଦ୍ଘାଟନ କରିଛନ୍ତି। ପ୍ରାୟ 46 ବର୍ଷ ପରେ ବଦଳିଛି ଏହି ଅଫିସ। ବିଜେପି କାର୍ଯ୍ୟାଳୟଠାରୁ 500 ମିଟର ଦୂରରେ ଥିବା ଏହି କାର୍ଯ୍ୟାଳୟ ନିର୍ମାଣରେ ଖର୍ଚ୍ଚ ହୋଇଛି 252 କୋଟି। ଅନ୍ୟପଟେ ବିଜେପି ସାରା ଦେଶରେ ନିର୍ମାଣ କରୁଛି 768 ପାର୍ଟି ଅଫିସ। ଏଥିରୁ 563ଟି ଶେଷ ହୋଇଥିବା ବେଳେ 96ଟି ନିର୍ମାଣାଧୀନ ଅବସ୍ଥାରେ ରହିଛି। କଂଗ୍ରେସର ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ ସମୟରେ ସାଂସଦ ରାହୁଲ ଗାନ୍ଧୀ, କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ କେସି ବେଣୁଗୋପାଳଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ନୂତନ ମୁଖ୍ୟାଳୟରେ ଦଳର ନେତାମାନେ ଦଳୀୟ ପତାକା ଉତ୍ତୋଳନ କରି ବନ୍ଦେ ମାତରମ୍ ଓ ଜାତୀୟ ସଙ୍ଗୀତ ଗାନ କରିଥିଲେ। କଂଗ୍ରେସର ଏହି ପାର୍ଟି ଅଫିସର ସ୍ୱାଗତ କକ୍ଷରେ ଦଳର ପ୍ରଥମ ଅଧ୍ୟକ୍ଷ ଓ ବର୍ତ୍ତମାନର ଅଧ୍ୟକ୍ଷଙ୍କ ଫଟୋ ସହିତ ସମ୍ବିଧାନର ମୁଖ୍ୟ ସିଦ୍ଧାନ୍ତଗୁଡ଼ିକ ଉଲ୍ଲେଖ ରହିଛି। ପ୍ରବେଶ ଦ୍ୱାରରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଫଟୋ ଲଗାଯାଇଛି। ସେହିପରି ଦେଶର ବିଭିନ୍ନ ସମୟର ଐତିହାସିକ ଫଟୋଗୁଡ଼ିକ ମଧ୍ୟ ଏଠାରେ ସୁସଜ୍ଜିତ କରାଯାଇଛି। ଇନ୍ଦିରା ଭବନରେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁଙ୍କ ସମେତ ବିଭିନ୍ନ ନେତା ତଥା ମହାପୁରୁଷମାନଙ୍କର ମୋଟ 246 ଫଟୋ ପ୍ରଦର୍ଶିତ କରାଯାଇଛି। ଏହି ମୁଖ୍ୟାଳୟରେ ଦାଣ୍ଡି ଯାତ୍ରା, ଭାରତ ଯୋଡ଼ୋ ଯାତ୍ରା, ରାଜୀବ ଗାନ୍ଧୀଙ୍କ ଟେଲିକମ୍ କ୍ରାନ୍ତି, ଇନ୍ଦିରା ଗାନ୍ଧୀଙ୍କ ସାମ୍ନାରେ ପାକିସ୍ତାନ ସେନା ମଥାନତ ହେବା ପରି 140 ବର୍ଷର ଐତିହାସିକ ଯାତ୍ରାକୁ ଫଟୋ ମାଧ୍ୟମରେ ଦେଖାଯାଇଛି। ନୂଆ ଦଳୀୟ କାର୍ଯ୍ୟାଳୟର ଗ୍ରାଉଣ୍ଡ ଫ୍ଲୋରରେ hi tech press conference hall ତିଆରି କରାଯାଇଛି। ଏହାର ପଛ ପାର୍ଶ୍ୱରେ କ୍ୟାଣ୍ଟିନ୍ ରହିଛି। ବିଲ୍ଡିଂ ବାମ ପାର୍ଶ୍ୱରେ କଂଗ୍ରେସ ମିଡିଆ ପ୍ରଭାରୀଙ୍କ ରୁମ୍ ରହିଛି। ସେହିପରି ପ୍ରଥମ ମହଲାରେ ବିଶେଷ କାର୍ଯ୍ୟକ୍ରମ ପାଇଁ ହାଇଟେକ୍ ଅଡିଟୋରିୟମ ମଧ୍ୟ ରହିଛି। କଂଗ୍ରେସ ନୂଆ ଅଫିସର ମୁଖ୍ୟ ପ୍ରବେଶ ଦ୍ୱାର ସାମ୍ନାରେ ନ ରହି ପଛପଟେ ରହିଛି। ଏହାର ମୁଖ୍ୟ କାରଣ ବିଜେପି ବୋଲି କୁହାଯାଉଛି। ପାର୍ଟି ଅଫିସର ମୁଖ୍ୟ ପ୍ରବେଶ ଦ୍ୱାର ଦୀନଦୟାଲ ଉପାଧ୍ୟାୟ ମାର୍ଗରେ ଥିବାରୁ ଦଳ ଏହାକୁ ପରିବର୍ତ୍ତନ କରି ପଛପଟେ ପ୍ରବେଶ ଦ୍ୱାର କରିବାକୁ ନିଷ୍ପତ୍ତି ନେଇଥିଲା। ପଛପଟେ କରାଯାଇଥିବା ପ୍ରବେଶ ଦ୍ୱାର କୋଟଲା ରୋଡରେ ରହିଛି। 70 ଦଶକରେ କଂଗ୍ରେସର ପାର୍ଟି କାର୍ଯ୍ୟାଳୟ ରାଜେନ୍ଦ୍ର ପ୍ରସାଦ ରୋଡରେ ଥିଲା। ସେତେବେଳେ ସେହି ସ୍ଥାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ରହୁଥିଲେ। ସେ ସମୟରେ ମଧ୍ୟ ପଛପଟେ ପ୍ରବେଶ ଦ୍ୱାର କରିଥିଲା କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।